ଏଇଟା ଜନହିତକର କାମ, ସମର୍ଥନ କଲେ କିଛି ଅସୁବିଧା ନାହିଁ। କିନ୍ତୁ ନରେନ୍ଦ୍ର ମୋଦି ଯେଉଁ ଭଳିଆ ଭାବେ କହୁଛନ୍ତି, ଭାରତବର୍ଷ ସତିକି ଏକଦମ ଯାହାକୁ କୁହାଯାଏ କ୍ଷତିଗ୍ରସ୍ତ ହେଇଯାଇଛି। ଲୋକେ ସଚେତନ, ଏଥିରେ ସନ୍ଦେହ ନାହିଁ। ଲୋକେ ହାତ ଧୋଉଛନ୍ତି, ଲୋକ ମୁହଁ ଧୋଉଛନ୍ତି, ଲୋକ ବଟି ବାନ୍ଧୁଛନ୍ତି ଏବଂ ଲୋକ ସୁବିଧା ମାନେ ଜାଣିଶୁଣିକିରି ଗହଳିକି ଯାଉନାହାନ୍ତି। ମେଳା ନାହିଁ, ଯାତ୍ରା ନାହିଁ, ଡ୍ରାମା ନାହିଁ, ଖେଳ ନାହିଁ ଏବଂ ନାନାଦି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ନାହିଁ, ପୌରାଣିକ କାର୍ଯ୍ୟକ୍ରମ ନାହିଁ। ଲୋକେ ସଚେତନ। ତା ସତ୍ତ୍ୱେ ପ୍ରଧାନମନ୍ତ୍ରୀ ଯେତେବେଳେ କହିଛନ୍ତି ମାନେ ପାଳନ କରିବା ପାଇଁ, କରିବା କିଛି ଅସୁବିଧା ନାହିଁ। କିନ୍ତୁ ନବୀନ ବାବୁ ସବୁଥିରେ କ'ଣ ଆଣ୍ଠେଇ ପଡ଼ୁଛନ୍ତି? ନବୀନ ବାବୁ ନିଜେ ତ ଘରୁ ବାହାରୁନାହାନ୍ତି, ସେ ତ ସମସ୍ତଙ୍କୁ ନିବେଦନ କରିଛନ୍ତି ଆମେ କରିବା ପାଇଁ। ତାଙ୍କୁ ଧନ୍ୟବାଦ। ପୁରୀ ମହାରାଜ ବାହାରକୁ ଯାଇଥିଲେ, ତାଙ୍କର ମାନେ ଲିଷ୍ଟରେ ଚଢ଼ିଲା ଏବଂ ତାଙ୍କ ଭଉଣୀ ବି ଆସିଲେ, ଯାହା ଧନ୍ୟବାଦ, ତାଙ୍କର ବି ଚଢ଼ିଲା। ଏବଂ ଅନ୍ୟମାନେ ଯେଉଁମାନେ ପ୍ରାୟ 800ରୁ ଉର୍ଦ୍ଧ୍ୱ ବିଦେଶରୁ ଫେରିଛନ୍ତି, ସେମାନେ ମଧ୍ୟ ପଞ୍ଜୀକରଣ କଲେଣି, ଏମାନେ ପଞ୍ଜୀକରଣ କରିଥିଲେ। ସେସବୁ ଭଲ କାମ, ଏଥିରେ କିଛି ସନ୍ଦେହ ନାହିଁ। ପ୍ରଧାନମନ୍ତ୍ରୀ ଯେଉଁ କହିଛନ୍ତି ସମସ୍ତେ ଦିନଯାକ ସକାଳୁ ରହିବ ରାତି ପର୍ଯ୍ୟନ୍ତ, ଘଣ୍ଟା ବାଡ଼େଇବ, ଥାଳି ବାଡ଼େଇବ ଏବଂ ଇଏ ଟିଣ ବାଡ଼େଇବ, ଏଗୁଡ଼ା କାହିଁ ବାଡ଼େଇକି ଭାରତବର୍ଷଟାକୁ ଛାରଖାର କରିବା, ଆବାଜରେ କମେଇବା କିଛି ଆବଶ୍ୟକ ଅଛି? ଯଦି ପାଳନ କରିବା, ପାଳନ କରିବା, ସାଇଲେନ୍ସରେ ପାଳନ କରିବା, ଘରୁ ବାହାରିବାନି। ଆଉ ଯେଉଁଭଳିଆ କଲେଣି ଭାରତୀୟ ଲୋକ ମାନେ ଯାହାକୁ କୁହାଯାଏ ଭୟଭୀତ ହେଇଯିବେ। ପ୍ରଧାନମନ୍ତ୍ରୀ ଯେଉଁଭଳିଆ ବ୍ୟବହାର କରୁଛନ୍ତି, ଏଇଟା ଠିକ୍ ହେଉନି।
ମୋଦି ଏଥିରେ ବି ରାଜନୀତି କରିଦେଲେ ଟିକେ।
ହଁ, ଏକଦମ ରାଜନୀତି। ଏଥିରେ ଆବଶ୍ୟକ କ'ଣ ଅଛି? କିଏ ଘଣ୍ଟା ବାଡ଼େଇବ, କିଏ ଘଣ୍ଟା ଆଣିବ କେଉଁଠୁ, ଥାଳି ଆଣିବ କେଉଁଠୁ, ଗିନା ଆଣିବ କେଉଁଠୁ? ଇଏ ଆବାଜ କାହିଁ ଦେବ? ତ ସକାଳୁ ଯଦି ରାତି ପର୍ଯ୍ୟନ୍ତ ଘରେ ରହିବ, ଏ ଆବାଜ କାହିଁ ଦେବ, ବାଡ଼େଇବ କାହିଁକି? ଏଗୁଡ଼ାକ ଠିକ୍ ହେଉନି।
ସେବା କରୁଛନ୍ତି ସେମାନଙ୍କୁ ସାଲୁଟ କରିବା ପାଇଁ ସେମାନଙ୍କ
ଯେମିତି police, doctor, fire brigade, media ଏମାନେ
ସମସ୍ତେ ସେବା, ମିଡ଼ିଆଠୁ ଆରମ୍ଭ କରି, ଡକ୍ଟରଠୁ ଆରମ୍ଭ କରି, ପୋଲିସଠୁ ଆରମ୍ଭ କରି ଜନସାଧାରଣ ପର୍ଯ୍ୟନ୍ତ, ସରକାରୀ କର୍ମଚାରୀ, ପିଅନଠୁ ଆରମ୍ଭ କରି, ନର୍ସଠୁ ଆରମ୍ଭ କରି, ହେଲ୍ଥ ଅଫିସରଠୁ ଆରମ୍ଭ କରି ଜନସାଧାରଣ, ଯୁବକ, ଛାତ୍ର, କ୍ଲବ, ଭଲେଣ୍ଟିୟର ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସମସ୍ତେ ଆମେ କାମରେ ଲାଗିଛୁ। ହାଟ ବେପାରୀ, ବ୍ୟବସାୟୀ, ରିକ୍ସାବାଲା ସମସ୍ତେ ଆମେ ଲାଗିଛୁ। ସମସ୍ତଙ୍କୁ ଧନ୍ୟବାଦ ଦେବା ଦରକାର। ଏଇ ଟିଣ ବାଡ଼େଇ କ'ଣ ଧନ୍ୟବାଦ ଦେବ? କାହାକୁ ଦେବ? ତେଣୁ ଏ ଠିକ୍ ହେଉନି।
ଆଉ ଗୋଟେ କଥା ହେଲା, ମୁଖ୍ୟମନ୍ତ୍ରୀ ଏବେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଯେ ଜନଗଣନା କାର୍ଯ୍ୟଟା ଟିକେ ବନ୍ଦ କରାଯାଉ, କାରଣ ଲୋକ ଘର ଘର ବୁଲିବେ, କିଏ ସଂକ୍ରମଣ ହେବେ। ଆପଣ ସମର୍ଥନ କରୁଛନ୍ତି?
ନା, ଜନଗଣନା ହେବା ଉଚିତ। କେମିତି କିଛି ଭାରତବର୍ଷରେ ହେଇନି। ମୁଁ ଓଡ଼ିଶାରେ 2 3ଟି କେସ୍ ବଢ଼ିଛି, ସେତିକି ପ୍ରତିକାର କରାହେଉଛି, ଟ୍ରିଟମେଣ୍ଟ କରାହେଉଛି, ଇନକ୍ୱାରି କରାହେଉଛି। କିଏ ବିଦେଶରୁ ଆସିଲା ତାର ଟିପ୍ପଣୀ ନିଆଯାଉଛି, ପଞ୍ଜୀଭୂତ କରାହେଉଛି ବାହାରୁ ଯଦି ସେ କେଉଁଠୁ ଆସିଛି। ଯାହା କରିବା କଥା ହେଲ୍ଥ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ, ଜନସାଧାରଣ ସମସ୍ତେ ଆମେ କାମ କରୁଛୁ। ପଲିଟିକାଲ ଲୋକମାନେ ଆମେ ବୁଲି ବୁଲି ପ୍ରଚାର କରୁଛୁ ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ, ସଚେତନ ହେବା ପାଇଁ, ନିଜ ଜୀବନକୁ ବଞ୍ଚାଇବା ପାଇଁ। ତେଣୁ ଏଥିରେ ଯେ କିଏ ଅଧିକା କ'ଣ କରି ପକାଉ ତାହା ନୁହେଁ, ପ୍ରଧାନମନ୍ତ୍ରୀ ନେଉଟେଇ ପକାଉଛନ୍ତି ତାହା ନୁହେଁ, କି ମୁଖ୍ୟମନ୍ତ୍ରୀ ନେଉଟେଇ ପକାଉଛନ୍ତି ତାହା ନୁହେଁ। ଆମ ନିଜ ଜୀବନ ପାଇଁ ଆମେ ସମସ୍ତେ ସଚେତନ ଅଛୁ।
ନାଇଁ, ଗୋଟେ ପ୍ରତିଦିନ ବଢୁଛି ସଂଖ୍ୟା, ସେସବୁ ସ୍ଥିତିରେ ନିୟନ୍ତ୍ରଣ ନ ଆସିବା ଯାଏ ଘର ଘର ବୁଲିବା
ଇଟାଲୀ ଭଳିଆ ଦେଶ, କୋଟିଏ ଲୋକ, ପ୍ରାୟ 7,500 ଲୋକ ମଲେଣି। ଆମର ତ 140,000 କୋଟି ଲୋକ, 140 କୋଟି ଲୋକ। ଆମର ସମୁଦାୟ ପର୍ଯ୍ୟନ୍ତ 83ଟା ବାହାରିଛି, ସେଥିରୁ 10ଟା ନା 12ଟା ବାହାରିଛି ରୋଗୀ ବୋଲି ଚିହ୍ନଟ ହେଇଛି। ଓଡ଼ିଶାରେ 3ଟି କ'ଣ ହେଇଛି ଚିହ୍ନଟ ହେଇଛି, ଟ୍ରିଟମେଣ୍ଟ ଚାଲିଛି, କେହି ମରିନାହାନ୍ତି। ଏତେ ଭୟଭୀତ କାହିଁକି? ଲୋକଙ୍କୁ କାହା ପୁରୁଷ କରିଦେବା? ଲୋକ ଭୟଭୀତ ହେଇଗଲେ, ଦୁର୍ବଳ ହେଇଗଲେ ଏ ରୋଗ ମାଡ଼ି ବସିବ। ଯେତେ ସବଳ ରହିବ, ମନ ଷ୍ଟ୍ରଙ୍ଗ ରହିବ, ଏ ରୋଗ ମନକୁ ପଳେଇବ, ଜୀବାଣୁ ମନକୁ ପଳେଇବେ।
ସରକାର ତ କହୁଛନ୍ତି ଯେ ସଜାଗ ସତର୍କ ହୁଅ, କିନ୍ତୁ ଭୟଭୀତ ହୁଅନି। ସରକାର କଣ ଭୟଭୀତ କରୁଛନ୍ତି?
ସେଇ ଭୟଭୀତ କରାଉଛନ୍ତି ମୋଦି। ମୋଦି ନିଜେ ଭୟଭୀତ କରାଉଛନ୍ତି ଭାରତୀୟ ଲୋକଙ୍କୁ, କହୁଛନ୍ତି ତମେ ଯାଅନି, ଘରୁ ବାହାରନି, ସକାଳ 6 ରାତି 9 ପର୍ଯ୍ୟନ୍ତ ରୁହ, ଟିଣ ବାଡ଼, କବାଟ ବାଡ଼, ଘଣ୍ଟ ବାଡ଼, ବାଜା ବାଜ। ଇଏ କ'ଣ କଥା? ଏ ଭୟଭୀତ କରୁଛନ୍ତି ପ୍ରଧାନମନ୍ତ୍ରୀ। ଭାରତୀୟ ଲୋକ ସବଳ, ଓଡ଼ିଶା ଲୋକ ସବଳ, ସୁଦୃଢ଼ତା ଅଛି, ଦୃଢ଼ତା ଅଛି ଆମର,